ଏସ୍ପି ନ୍ୟୁଜ୍, ଖବର ଶୁଣିବେ ପ୍ରତିଦିନ।
ଆଗକୁ ଆସୁଛି ପାର୍ବଣର ପର୍ବ ଦୁର୍ଗାପୂଜା। ସେଥିପାଇଁ ସଜବାଜ ହେଉଛି ରାଜନଗର ପୋଲିସ। ଏହି 7 ଦିନ ମଧ୍ୟରେ ଜୋରଦାର ପେଟ୍ରୋଲିଂ କରିବା ସହ ଚୋରା ମଦ ଉପରେ ମାରାଥନ ଚଢ଼ାଉ କରିଛନ୍ତି ରାଜନଗର ଆଇଆଇସି ଶ୍ରୀକାନ୍ତ ବାରିକ। ଏହି 7 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ଅତର୍କିତ ଚଢ଼ାଉ କରି 5 ଜଣ ଚୋରା ମଦ ବେପାରୀଙ୍କୁ ଗିରଫ କରିବା ସହିତ 65 ଲିଟର ବିଦେଶୀ ମଦ ଜବତ କରିଛି ରାଜନଗର ପୋଲିସ। ସେହି 5 ଜଣଙ୍କ ମଧ୍ୟରୁ ରାଜନଗର ଅଞ୍ଚଳର ଜଗନ୍ନାଥ ମଲ୍ଲିକଙ୍କଠାରୁ 180 ଗ୍ରାମର 48ଟି ଭରା ଥିବା ମଦ ବୋତଲ ଜବତ କରିବା ସହ ବାଘତଲା ଗାଁର ଉମେଶ ରାଉତଙ୍କଠାରୁ 180 ଗ୍ରାମର 36 ଭରା ଥିବା ମାକଡୁଏଲ୍ ନମ୍ବର 1 ରମ୍ ମଦ ବୋତଲ ମଧ୍ୟ ଜବତ କରିଛି ରାଜନଗର ପୋଲିସ। ସେମାନଙ୍କ ବିରୁଦ୍ଧରେ 354/22 ଓ 355/22ର ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆସୁଥିବା ଗଣପର୍ବ ଦୁର୍ଗାପୂଜା କେମିତି ସୁରୁଖୁରୁରେ ସମାପନ ହେବ, ସେଥିପାଇଁ ଚୋରା ମଦ ବେପାରୀ ଓ ମଦ୍ୟପାନ କରି ଉତ୍ପାତ କରୁଥିବା ବ୍ୟକ୍ତିମାନଙ୍କୁ କଦାପି ମାଫ କରାଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ରାଜନଗର ଆଇଆଇସି ଶ୍ରୀକାନ୍ତ କୁମାର ବାରିକ। ରାଜନଗରରୁ ଭକ୍ତି ଦୀପକ ସ୍ୱାଇଁଙ୍କ ରିପୋର୍ଟ, ଏଏସ୍ପି ନ୍ୟୁଜ୍।